ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ମାନପୁର ଗ୍ରାମରେ ଆଜି ବିଜୁ ଜନତା ଦଳରେ ଶତାଧିକ ବିଜେପି କର୍ମୀଙ୍କର ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ମାନପୁର ଗ୍ରାମର 1 ନମ୍ବର ଏବଂ 2 ନମ୍ବର ୱାର୍ଡର ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ସଭ୍ୟ ଉପସ୍ଥିତ ଥିବାବେଳେ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅନ୍ତର୍ଯାମୀ ସାହୁ, ସମ୍ପାଦକ ପ୍ରସନ୍ନ ସାହୁ ତଥା ବରିଷ୍ଠ ରାଜନେତା ଦିଲୀପ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଜନମାଙ୍ଗଳିକ ଯୋଜନା ଏବଂ ସ୍ୱଚ୍ଛ ରାଜନୀତି, ଦଳର ସୁଦୃଢ଼ୀକରଣ, ସ୍ୱଚ୍ଛ ରାଜନୀତି ଏବଂ ଦଳର ସୁଦୃଢ଼ୀକରଣ, ନିସ୍ୱାର୍ଥପରତାର ରାଜନୀତି ଏବଂ ଗ୍ରାମର ବିକାଶ ପାଇଁ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମର କୁଅଁର ଟାପି ଭାଇ, ବିଜୁ ଜନତା ଦଳର ବ୍ଲକ ସଭାପତି ପଦାମ୍ବୁଜ ସାହୁ, ବ୍ଲକ ଚେୟାରମ୍ୟାନ୍ ସୁରେଶ ଚନ୍ଦ୍ର ଦେହୁରୀ, ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୋମନାଥ ଜେନା, ସରପଞ୍ଚ ଜଗଦାନନ୍ଦ ମୁଣ୍ଡା ପ୍ରମୁଖ ଦଳର ସମସ୍ତ ସଭ୍ୟଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ସଭାପତି ମାନପୁର ଗ୍ରାମର ଶ୍ରୀଯୁକ୍ତ ବୁଦ୍ଧଦେବ ନାୟକ ସଭାପତିତ୍ୱ କରିଥିବା ବେଳେ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସହଦେବ ସାହୁ ସହଯୋଗ କରିଥିଲେ।
ମୁଁ ପାଦାମ୍ବୁଜ ସାହୁ, ହରିଚନ୍ଦନପୁର ବ୍ଲକ ବିଜୁ ଜନତା ଦଳର ସଭାପତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରାୟ 25 ସାରା ପଞ୍ଚାୟତରେ ବୁଲି ଲୋକମାନଙ୍କୁ ତାଙ୍କର କାମ ବାବଦରେ ଜଣାଉଛୁ, ତାଙ୍କର ଭଲ କାମ ବାବଦରେ ଜଣାଉଛୁ। ଲୋକମାନେ ଅନୁପ୍ରାଣିତ ହୋଇକରି ଆମ ଦଳରେ ବିଜେପି ଏବଂ କଂଗ୍ରେସରୁ ଅନେକ ଲୋକ ଆସି ମିଶୁଛନ୍ତି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର ଦଳ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ରହିଛି, ଏଥିରେ ଆମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବୁ।
ଆମର ତ ଦଳୀୟ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଜିପିରେ ପ୍ରତ୍ୟେକ ଦିନ ଚଲେଇଛୁ। ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ପଞ୍ଚାୟତ ସ୍ତରରେ ଆମେ ଗୋଟିଏ କମିଟି ତିଆରି କରୁଛୁ, ଯେଉଁଠି ଆମର ବରିଷ୍ଠ କର୍ମୀ 16 ଜଣ ରହୁଛନ୍ତି, ମହିଳା ମୋର୍ଚ୍ଚାରୁ 10 ଜଣ, ଯୁବରୁ 10 ଜଣ ଏବଂ ଛାତ୍ରରୁ 5 ଜଣ ଏବଂ ଜିଲ୍ଲା ପରିଷଦ ଜୋନ୍ ପାଇଁ 4 ଜଣ ଆମେ କମିଟିରେ ସ୍ଥାନ ଦେଉଛୁ। ଆଜି ଯେଉଁ ମାନପୁରର ଜାମଯୋଡ଼ି ଜିପିର ଯେଉଁ ସମାବେଶ ଥିଲା, ଏଇଟା ଗୋଟେ ନିଆରା ସମାବେଶ। ଏ ସମାବେଶ କମିଟି ସହିତ ଆମର ମାନପୁର ଗ୍ରାମରୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆଜି ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳ ଆଜି ଜଏନ୍ କରିଛନ୍ତି ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ ସହିତ ଦଳକୁ ତାଙ୍କୁ ମେମ୍ବରସିପ୍ କରାଇଲୁ ଏବଂ ଆଗାମୀ ଦିନରେ ଏ ଜାମଯୋଡ଼ି ଜିପି ସମଗ୍ର ବ୍ଲକରେ ଏକ ନମ୍ବର ହୋଇ ରହିବ, ସେଥିପ୍ରତି କୌଣସି ସନ୍ଦେହ ନାହିଁ।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।